ବିଜେପିରୁ ବିଦା ହେବେ ଜୟନାରାୟଣ, ଧର୍ମେନ୍ଦ୍ର ଦେବେ ଧୋକା। ଦିଲ୍ଲୀରୁ ଟିକେଟ କାଟିବାକୁ ହେଲାଣି ଷଡ଼ଯନ୍ତ୍ର। ଦଳୀୟ ନେତାଙ୍କ ମଧ୍ୟରେ ଦେଖାଦେଉଛି ଷଡ଼ଯନ୍ତ୍ର। ଦଳୀୟ ସଦସ୍ୟ ହୋଇ ଦଳର ଉନ୍ନତି ପାଇଁ କାମ କରିବା ପରିବର୍ତ୍ତେ ଗୋଡ଼ଟଣାଟଣି ହେଉଛନ୍ତି ନେତା। ଏଥିମଧ୍ୟରେ ସାମ୍ନାକୁ ଆସିଛି ଜୟନାରାୟଣ ମିଶ୍ର ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଡୁଆ ରାଜନୀତି। ଆଗରୁ ଦଳରେ ବହୁ ଆକ୍ଟିଭ ଥିବା ଜୟନାରାୟଣ ଏବେ କିନ୍ତୁ ପୁରା ଚୁପ୍। ହଁ ଆଜ୍ଞା, ଚୁପ୍ ରହିବେନି ବା କେମିତି? ଯେତେବେଳେ ନିଜ ଅସ୍ତିତ୍ୱକୁ ନେଇ ଭୟ ରହିଛି, ସେତେବେଳେ ଆଉ କିଛି କଥାରେ ମୁଣ୍ଡ ନ ପୁରାଇବାଟା ହିଁ ଭଲ। ଶୁଣିବାକୁ ମିଳୁଛି ଏଥର ଜୟନାରାୟଣଙ୍କୁ ମିଳିବ ନାହିଁ ଟିକେଟ। ଆଗକୁ ଆଉ ନିର୍ବାଚନ ଲଢ଼ିବେ ନାହିଁ ଜୟନାରାୟଣ। ଏହା ପଛରେ କୁଆଡ଼େ ହାତ ରହିଛି ପ୍ରଧାନ ବାବୁଙ୍କର। ପ୍ରଧାନ ବାବୁ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଥାଇ ଏହା ସୁନିଶ୍ଚିତ କରିବେ ଯେ ଯେପରି ଜୟନାରାୟଣ ଏଥର ପାର୍ଟି ତରଫରୁ ଟିକେଟ ନ ପାଆନ୍ତି ବୋଲି। ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ଏହା ଏକ ପ୍ରକାରର ସ୍ଥିର ମଧ୍ୟ ହୋଇଥିଲା। ହେଲେ ଜୟନାରାୟଣ ଏହି ନିଷ୍ପତ୍ତିରେ ଅମଙ୍ଗ ଥିଲେ। କାରଣ ଯଦି ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ଏଣ୍ଟ୍ରି କରନ୍ତି, ତେବେ ଜୟନାରାୟଣ ତାଙ୍କର ଓଜନ ହରାଇ ବସିବେ ବୋଲି ଅନୁମାନ କରିଥିଲେ। ତେଣୁକରି ଜୟନାରାୟଣ ମିଶ୍ର ନିଜର ବୁଦ୍ଧି ପ୍ରୟୋଗ କରି ଧର୍ମେନ୍ଦ୍ରଙ୍କ ସମ୍ବଲପୁରରୁ ନିର୍ବାଚନ ଲଢ଼ିବାରୁ ରୋକିବାକୁ ଚେଷ୍ଟା କରିଥିଲେ। ହେଲେ ଦିଲ୍ଲୀ ବାବୁଙ୍କୁ କେଉଁ କଥା ବା ଅଛପା ରହିବ? ଏହି କଥା ଧର୍ମେନ୍ଦ୍ରଙ୍କ ଟିମ୍ ଜାଣିବା ପରେ ଏବେ ଧର୍ମେନ୍ଦ୍ର ପୁରା ପଡ଼ିଯାଇଛନ୍ତି ଜୟନାରାୟଣଙ୍କ ପଛରେ। ଏବେ ଜୟନାରାୟଣଙ୍କ ଟିକେଟ କଟିବା ନିଶ୍ଚିତ। Bureau report, Sanskar TV network.